ଯେଉଁମାନେ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତେ ମଧ୍ୟ ଏଠି ଅଛନ୍ତି ଏବଂ ଅଳ୍ପ ସମୟ ପରେ ଚାଲିଲା। ଖାଲି ମା ମାନେ ହିଁ ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି, କାରଣ ଏ ସୁଭଦ୍ରା ହେଉଛନ୍ତି ଆମର ସବୁଠାରୁ ଦର୍ପଦଳନ ରଥ ଟଣା ଚାଲିଲା। କେବଳ ମହିଳାମାନେ ହିଁ ରଥକୁ, ଯାହା ମୁଁ ଦେଖୁଛି, ମହିଳାମାନେ ହିଁ କେବଳ ଏ ରଥକୁ ଟାଣୁଛନ୍ତି। ରଥ ଆସିକିରି ପହଞ୍ଚିଗଲା ଜାତୀୟ ରାଜପଥର ମଝି ଭାଗରେ ଏବଂ ଯିବ ନାହିଁ। ଚାଲିଲା ଦର୍ପଦଳନ ରଥ, ଆଗକୁ ଆଗକୁ ମାଡ଼ି ଚାଲିଲା। ଭକ୍ତ ହିସାବରେ କହିଲେ, ଏଠି ମା ମାନେ ହିଁ ସେଇ ରଥକୁ ଟାଣୁଛନ୍ତି। କେବଳ ଅନୁଗୁଳର ମା ମାନେ ମହିଳା ଖୁବ ଦର୍ପ ସହକାରେ ଆଗେଇ ଚାଲିଛନ୍ତି।
ବର୍ତ୍ତମାନ ସବୁଜ ପତାକା, ଘଣ୍ଟଧ୍ୱନି ଅତ୍ୟନ୍ତ ପାବନକାରୀ ଏବଂ ଏହି ଘଣ୍ଟ ରଥଯାତ୍ରା ବେଳେ, ସ୍ନାନଯାତ୍ରା ବେଳେ କେବଳ ବାଜେ। ଯଦିଓ ଘଣ୍ଟୁଆ ସେବକମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, କିନ୍ତୁ ଏମାନଙ୍କର ଶ୍ରୀକ୍ଷେତ୍ର ପରିପ୍ରେକ୍ଷୀରେ, ଆମ କ୍ଷେତ୍ର ପରିପ୍ରେକ୍ଷୀରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାବନ୍ତ ସ୍ଥାନ ରହିଛି। ଯଦି କୌଣସି ଘଣ୍ଟୁଆ ପରିବାରରେ ମୃତକ ହୁଏ, ସେତେବେଳେ ଜଗନ୍ନାଥ। ସେଇଥିପାଇଁ ଜଗନ୍ନାଥ ଏକ କ୍ରାନ୍ତି, ଜଗନ୍ନାଥ ଏକ ଆନ୍ଦୋଳନ, ଜଗନ୍ନାଥ ବିଶ୍ୱବାସୀଙ୍କ ଆଗରେ ଏକ ଆହ୍ୱାନ। ସେଇଥିପାଇଁ ଅଣହିନ୍ଦୁମାନେ ବିଦେଶରେ, ଦୂରପ୍ରାଚ୍ୟରେ, ମଧ୍ୟପ୍ରାଚ୍ୟରେ, ୟୁରୋପରେ, ଆମେରିକାରେ ଏତେ ଆଗ୍ରହ ସହିତ ରଥଯାତ୍ରା ପାଳନ କରୁଛନ୍ତି, କାରଣ ଜଗନ୍ନାଥ ବିଶ୍ୱବୋଧର ମୈତ୍ରୀ ଭାବର ପ୍ରତୀକ, ପ୍ରତି ମହା ବିଶ୍ୱବୋଧର ମହାନ ଧର୍ମ, ମହାନ ପ୍ରତୀକ। ଅପ୍ରାକୃତ ପ୍ରେମମୂର୍ତ୍ତି ମଧୁବର୍ଷା କରୁଛନ୍ତି ନନ୍ଦିଘୋଷ ଉପରେ। ରଥ ଦୋହଲୁଛି।